ଡାକ୍ତରଙ୍କୁ ନେଇ ଚାଲିଛି ଧର୍ମଗଡ ଉପଖଣ୍ଡ ଡାକ୍ତରଖାନା। ବିନା ଦରଖାସ୍ତରେ ଛୁଟିରେ ଅଛନ୍ତି ଦୁଇ ଡାକ୍ତର। ଉଚିତ ପଦକ୍ଷେପ ପାଇଁ ଯୁବ କଂଗ୍ରେସର ଦାବି। ଧର୍ମଗଡ ଉପଖଣ୍ଡ ଡାକ୍ତରଖାନାରେ ଦିନକୁ ଦିନ ରୋଗୀ ସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଡାକ୍ତର ଅଭାବଜନିତ ସମସ୍ୟା ଦେଖାଦେଇଛି ଏହି ଉପଖଣ୍ଡ ଡାକ୍ତରଖାନାରେ। ଧର୍ମଗଡ ଉପଖଣ୍ଡ ଡାକ୍ତରଖାନା ଉପରେ ଧର୍ମଗଡ ଉପଖଣ୍ଡର 6ଟି ବ୍ଲକ ସମେତ ପଡ଼ୋଶୀ ନୂଆପଡ଼ା ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଦେଭୋଗ ଅଞ୍ଚଳର ଲକ୍ଷାଧିକ ରୋଗୀ ସ୍ୱାସ୍ଥ୍ୟସେବା ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ଉଚିତ ସ୍ୱାସ୍ଥ୍ୟ ସେବା ନ ପାଇ ନିରାଶ ହୋଇକି ଫେରୁଛନ୍ତି ରୋଗୀ। ଆଜି ସକାଳେ ତିନୋଟି ଡାକ୍ତର ଉପସ୍ଥିତ ଥିବା ନେଇ ବୋର୍ଡରେ ଲେଖାଥିବା ବେଳେ କେବଳ ଗୋଟିଏ ଡାକ୍ତର ସକାଳ 8 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇଥିବା ଦେଖିବାକୁ ମିଳିଥିଲା। ଡାକ୍ତର ଏ କେ କର, ଏ ନେଗି, ଏମ୍ ପାଣିଗ୍ରାହୀ ତିନୋଟି ଡାକ୍ତର ସକାଳ 8 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ଡ୍ୟୁଟି ଥିବାବେଳେ କେବଳ ଜଣେ ଡାକ୍ତର ଏ କେ କର ଦାୟିତ୍ୱ ତୁଲାଇଥିବା ଦେଖିବାକୁ ମିଳିଥିଲା। ଦୁଇ ଜଣ ଡାକ୍ତର ବିନା ଦରଖାସ୍ତରେ ଛୁଟିରେ ଥିବା ଏସ୍ଡିଏମ୍ଓ ଦାୟିତ୍ୱରେ ଥିବା ଅଶ୍ୱିନୀ କୁମାର କର ପ୍ରକାଶ କରିଥିଲେ। ତେବେ ପ୍ରଶାସନ ଘଟଣାର ତଦନ୍ତ କରି ପଦକ୍ଷେପ ନେବା ପାଇଁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଡାକେଶ୍ୱର ଲହଜଳ ଦାବି କରିଛନ୍ତି।
ଆମର ଆଜି ତିନି ଜଣଙ୍କର ଡ୍ୟୁଟି ଥିଲା, କିନ୍ତୁ ସେମାନେ ମୋତେ, ମୁଁ ଡ୍ୟୁଟି ଆସିଲା ପରେ ମୋତେ 9ଟା 10-15 ଫୋନ୍ କଲେ ଯେ ଆମ ଦେହ ଖରାପ ଅଛି, ଆମେ ଆଜି ଯାଇପାରିବୁନି।
ତ ଡ୍ୟୁଟି ବୋର୍ଡରେ ତାଙ୍କର ନାଁ ଲେଖା ହେଇଛି ସାର୍।
ତାଙ୍କର ନାଁ ଲେଖା ହେଇଛି।
ଡ୍ୟୁଟି ବୋର୍ଡ଼ରେ ସେଇଟା ସକାଳୁ ଲେଖା ହେଇଛି। ଯିଏ ଲେଖିଛି ତା ପାଖରେ କିଛି ଇନଫର୍ମେସନ୍ ନାହିଁ ଯେ ତାଙ୍କ ଦେହ ଭଲ ଅଛି ନାହିଁ। ମୁଁ ଆସିଲା ପରେ ଏଠି 9ଟା 10-15 ସାର୍ ମୋତେ କହିଲେ ଯେ ଆମ ଦେହ ଖରାପ ଅଛି, ଯାଇପାରିବୁନି।
ପେସେଣ୍ଟ ମାନେ ବହୁତ ହଇରାଣ ହଉଛନ୍ ସାର୍।
ମୁଁ ଏବେ ଏକୁଟିଆ ଅଛି, ଯେତିକି ପାରୁଛି ଦେଖୁଛି ଭଲ ଭାବରେ।
କେନ୍ କେନ୍ ଡକ୍ଟର ଥିଲା ଆଉ କେନ୍ କେନ୍ ଡକ୍ଟର ଏବେ ବର୍ତ୍ତମାନ ଆବସେଣ୍ଟ ଅଛନ୍?
ଡକ୍ଟର ମୋର ଥିଲା ଡକ୍ଟର ଏ କେ କର, ଡକ୍ଟର ଏ କେ ନେଗି ଆଉ ଡକ୍ଟର ମୋନାଲିସା ପାଣିଗ୍ରାହୀ, ଏ ତିନି ଜଣଙ୍କ ଡ୍ୟୁଟି ଥିଲା।
ସେମାନେ ଦରଖାସ୍ତ ଦେଇଛନ୍ତି?
ନା, ଦରଖାସ୍ତ ମୋତେ ଦେଇନାହାନ୍ତି, କିନ୍ତୁ 9ଟା 10-15 ମୋତେ ଫୋନ୍ କରି ଜଣେଇଲେ।
ଫୋନ୍ କଲେ ହେଇଯିବ କି ସାର୍?
ଫୋନ୍ କଲେ ତମେ ସେ ଡକ୍ଟର ପାଣିଗ୍ରାହୀ ବୋଧେ କହିଥିବେ, ମୁଁ ଜାଣିନି, କିନ୍ତୁ ମୋତେ 9ଟା 10-15 ଫୋନ୍ କରି ଜଣେଇଲେ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।